ବାକ୍ୟ ଉବାଚ ମଧୁସୂଦନ। ଶ୍ରୀ ଭଗବାନ ଉବାଚ କୁତସ୍ତକସ୍ମଳମିଦं ବିଷମେ ସମୁପସ୍ଥିତम् ଅନାର୍ଯ୍ୟଜୁଷ୍ଟମସର୍ଗ୍ୟ ମକୀର୍ତ୍ତିକରମର୍ଜୁନ।
ଅନର୍ଗଳ ମୁହଁରୁ ବାହାରି ପଡୁଛି ଗୀତା ଶ୍ଳୋକ। ଜିଲ୍ଲା ସ୍ତରରେ ଗୀତା ଶ୍ଳୋକ ଆବୃତ୍ତି କରି ନିଜର ପରିଚୟ ସୃଷ୍ଟି କରିବା ସହ ରାଜ୍ୟ ସ୍ତରରେ ନିଜର ପରିକାଷ୍ଠା ପ୍ରମାଣ କରିଛନ୍ତି। ଇଏ ହେଉଛନ୍ତି ଦୁର୍ଗମ ନକ୍ସଲ ପ୍ରବଣ ଘାଟି ଉପରେ ଥିବା ଏକ ଛୋଟିଆ ଗାଁ ବଡ଼ ଡୁହାଲ ଗ୍ରାମର ମହେଶ ହନ୍ତାଳ। ମହେଶ ଜଣେ ଆଦିବାସୀ ପିଲା ସହ ଅନାଥ ମଧ୍ୟ। ଜିଲ୍ଲା ସଦର ମହକୁମାରେ ଥିବା ଆଓମା ଗୁରୁକୁଳରେ ରହି କୁମୁଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢୁଛନ୍ତି। ଜିଲ୍ଲାର ଆଦିବାସୀ ପିଲା ବହି ପଢ଼ିବାରେ ଏବଂ ଉଚ୍ଚାରଣ କରିବାରେ ଖନଉଥିବା ବେଳେ ମହେଶ କିନ୍ତୁ ଗୀତାର ସଂସ୍କୃତ ଶ୍ଲୋକଗୁଡ଼ିକୁ ନିର୍ଭୁଲ ଭାବେ ଉଚ୍ଚାରଣ କରି ଆବୃତ୍ତି କରିପାରୁଛନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ମହେଶ ହନ୍ତାଳ। ମୁଁ କେବେ ଜାଣିନଥିଲି ଯେ ଏମିତି ଗୀତା କେବେ ଅଛି ବୋଲିକିନା। ଫାର୍ଷ୍ଟ ଟାଇମ୍ ଏମିତି ଗୀତା କହିଲି ଯେ ଡାଇଲଗ୍ ବି ମନେ ଅଛି। ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା।
ଛୋଟବେଳରୁ ହିଁ ଗୀତା ପ୍ରତି ଆକୃଷ୍ଟ ହେବା ଏବଂ ଗୀତା ଶ୍ଲୋକଗୁଡ଼ିକ ପଢ଼ି ମନେ ରଖିବା ଆରମ୍ଭ କରିଥିଲେ। ପରେ ତାଙ୍କର ଏହି ମହାନ ଗୁଣକୁ ଗୁରୁ ସରୋଜ ଦାସ ଦେଖିବା ପରେ ତାଙ୍କୁ ଶ୍ଲୋକଗୁଡ଼ିକର ଉଚ୍ଚାରଣ ଏବଂ ସଂସ୍କୃତ ସମ୍ପର୍କରେ ଜ୍ଞାନ ଦେଲେ। ପ୍ରଜ୍ଞା ମିଶନ ତରଫରୁ ମାଲକାନଗିରିରେ ଗୀତା ଶ୍ଲୋକ ଆବୃତ୍ତି ନେଇ ପ୍ରତିଯୋଗିତା ହେବା ପରେ ମହେଶ ସେଥିରେ ପ୍ରଥମ ସ୍ଥାନ ଅଧିକାର କରି ସମସ୍ତଙ୍କୁ ଚକିତ କରିଥିଲେ। ଏହାପରେ ପୁରୀରେ ଅନୁଷ୍ଠିତ ହେଉଥିବା ରାଜ୍ୟସ୍ତରର ଗୀତ ଶ୍ଲୋକ ଆବୃତ୍ତି ପ୍ରତିଯୋଗିତାରେ ଭାଗ ନେବେ ବୋଲି ଜଣାପଡ଼ିଛି। ଜଣେ ଆଦିବାସୀ ଓ ଅନାଥ ଛାତ୍ରର ଏଇଭଳି ପ୍ରତିଭା ସମସ୍ତଙ୍କୁ ଚକିତ କରିବା ସହ ଭବିଷ୍ୟତ ତାଙ୍କର ଉଜ୍ଜଳ ହେଉ ବୋଲି ଆଶା କରାଯାଉଛି। ମହେଶ ଅନ୍ୟ ଆଦିବାସୀ ପିଲାଙ୍କ ପାଇଁ ଉଦାହରଣ ହେବେ, ଏଥିରେ ଦ୍ୱିମତ ନାହିଁ। ମାଲକାନଗିରିରୁ ଅରୁଣ ଦୁର୍ଗାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।